ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣଙ୍କୁ କହିବି ଅରେଞ୍ଜ କଲର୍ ଟୋନ୍ କେମିତି ଆପଣ ଇଫେକ୍ଟ ଆଡ଼୍ କରିବେ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୟାପକଟ୍ ଯାଇକି ନ୍ୟୁ ପ୍ରୋଜେକ୍ଟ ସିଲେକ୍ଟ କରିଦେବେ। ନ୍ୟୁ ପ୍ରୋଜେକ୍ଟ ଆପଣ ଯେଉଁ ବି କ୍ଲିପ୍ ଆପଣ ଆଡ଼୍ କରିବା କଥା ଆପଣ ଆଡ଼୍ କରିଦେବେ। ତ ଫାଷ୍ଟ ତଳକୁ ସ୍କ୍ରୋଲ୍ କରିଦେବେ। ତ ଏଇଠି ଆପଣ ଫିଲ୍ଟର ଅପସନ୍ରେ କ୍ଲିକ୍ କରିଦେବେ। ତ ଫିଲ୍ଟର ଅପସନ୍ କ୍ଲିକ୍ କଲେ ଆପଣ ଦେଖିପାରିବେ ବହୁତ ସାରା ଇଫେକ୍ଟ ଅଛି। ତ ଆପଣ ଏଇଠି ସର୍ଚ୍ଚ ବି କରିପାରିବେ। ସର୍ଚ୍ଚ ଅପସନ୍ରେ ଯାଇକି ମୁଁ ଯାହା ବି ୟୁଜ୍ କରୁଛି, ଦେଖ, ମଡ଼ିଫଲ୍। ସର୍ଚ୍ଚ ଅପସନ୍ରେ ବି ଯାଇକି ସର୍ଚ୍ଚ କରିପାରିବ ଏଇଟା ମଡ଼ିଫଲ୍। ତ ଆପଣ ଯେତିକି ହିସାବରେ ଆପଣ ରଖିବେ, ତ ମୁଁ ରଖିବି 68, ସେଇ ହିସାବରେ। ତ ଆଉ ଟିକେ କଲର୍ ଆଡ଼ଜଷ୍ଟ କରିବା ପାଇଁ ଆପଣ ଫାଷ୍ଟ ଅଲ୍ ବ୍ୟାକ୍ କରିନେବେ, ତଳକୁ ସ୍କ୍ରୋଲ୍ କରିଦେବେ, ଆଡ଼ଜଷ୍ଟମେଣ୍ଟରେ କ୍ଲିକ୍ କରିଦେବେ, ଆଡ଼ଜଷ୍ଟମେଣ୍ଟ। ତ ଏଇଠି ଆପଣ HSL ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆମର ଆଡ଼ଜଷ୍ଟ କେମିତି କରିବେ? HSL ତ ମୁଁ ପ୍ରାୟତଃ ଗ୍ରୀନ୍, ଅରେଞ୍ଜ ଆଉ ୟେଲୋ ଏଇ ତିନିଟାରେ ହିଁ କାମ କରେ। ତ ଫାଷ୍ଟ ହେଲା ଆଗେ ଫାଷ୍ଟ ଗ୍ରୀନ୍ କାମ କରାଉଛି। ତ ଦେଖିବେ, ଯାହା ବି ଠିକ୍ ଅଛି ସେଇ ହିସାବରେ ଦେଖିଥିବେ। 50 ରଖିଦେବି, 68କୁ ମାଇନସ୍ କରିଦେବି, 40। ୟେଲୋକୁ ଯିବି। ତ ଏଠି ଯାହା ବି ଦେଖିପାରୁଥିବେ, ଏଠି ରେଡ଼୍ କରିପାରିବେ, ଗ୍ରୀନ୍ ବି କରିପାରିବେ। ତ ହାଲକା ଆମେ 45 ରଖିବୁ, ସାଚୁରେସନ୍କୁ 85। ତ ଏଇଟା ବ୍ରାଇଟନେସ୍କୁ ଫୁଲ୍ କରିଦେବୁ। ଅରେଞ୍ଜକୁ ଆସିଯିବୁ, ଦେଖିପାରୁଥିବେ ଏପଟେ ହାଲକା ସା 45, 55, ଲାଇଟିଂ ଥୋଡ଼ା କମେଇ ଦେବୁ। ତ ଦେଖିପାରୁଥିବେ HSL କାମ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଗ୍ରେଡ଼ିଂ ନେଇଗଲା ଟୋନ୍। ତ ପ୍ରାୟତଃ ଛୁଆ HSLକୁ ୟୁଜ୍ କରିପାରନ୍ତିନି, କରୁନ। ମୁଁ ପ୍ରାୟତଃ ଦେଖିଛି HSL ଏତେ ବି ୟୁଜ୍ କରନ୍ତିନି। ତ ଟିକ୍ କରିଦେବେ, ତ ଦେଖିବେ ଇଫେକ୍ଟ ଯାଉ, ଇଫେକ୍ଟ ଯାଉ, HSL ଯାଉ, କେତେ ଇମ୍ପ୍ରୁଭ୍ ତ ଦେଖିପାରୁଥିବେ। ତ ତାପରେ ଆପଣ ବ୍ୟାକ୍ କରିନେବେ, ଇଫେକ୍ଟସ୍ ପଳେଇ ଆସିବେ। ଭିଡ଼ିଓ ଇଫେକ୍ଟକୁ ଆପଣ ଡ୍ରିମିଂ ଗଲେ ଯେତିକି ହିସାବରେ 55, 68, 55। କଲର୍ ଆଡ଼ଜଷ୍ଟମେଣ୍ଟ ଆପଣ ଯେଉଁ କଲର୍ ବି ରଖିପାରିବେ। ମୋତେ ରେଡ଼୍ ଟୋନ୍ଟା ଭଲ ଲାଗୁଛି, ରେଡ଼୍ ଟୋନ୍ ହିଁ ରଖିବେ। ଆପଣଙ୍କ ହିସାବରେ ଯାହା ବି ଆପଣ ରଖିପାରିବେ। ତାକୁ ଫୁଲ୍ କରିଦେବେ, ଲାଷ୍ଟ ପାର୍ଟଟାକୁ ଡିଲିଟ୍ କରିଦେବେ। ତାପରେ ଏଇଠି ଆପଣ ପୁଣି ସ୍କ୍ରୋଲ୍ କରିଦେବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଗ୍ରାଫ୍ସରେ ହାଲକା ସା ମାଇନସ୍ କରିଦେବେ, ଗ୍ରୀନ୍କୁ ହାଲକା ସା। ଏଇଟା ହିଁ ଆପଣ ମେନ୍ ଚଲାଇବାର ଅଛି, ଯେତିକି ହିସାବରେ ଆପଣ ଚଲେଇକି ରଖିପାରିବେ। ତ ଦେଖିପାରୁଥିବେ କେତେ କଲର୍ ଗ୍ରେଡ଼ିଂର ଇମ୍ପ୍ରୁଭ୍। ଦେଖ, ତ ପୁଣି ବ୍ୟାକ୍ ଅଛି, ଆଡ଼ଜଷ୍ଟକୁ ଯାଇ ସାର୍ପେନ୍କୁ ଆମେ 20 ରଖିଦେବା। ତ ଦେଖୁଥିବେ କେତେ ଇମ୍ପ୍ରୁଭ୍ ହେଇଗଲା। ତ ଆଉ ବି କିଛି ଆପଣ ଯେମିତିଆ କଲର୍ ଟୋନ୍ କହିବେ ମୁଁ କମେଣ୍ଟ ମାଧ୍ୟମରେ, ତ ମୁଁ ସେଇ ହିସାବରେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ଆଉ ବି କିଛି ଯାହା ବି କିଛି ଦରକାର, ଆପଣ ମୋତେ ଇନଷ୍ଟାରେ ବି ମେସେଜ୍ କରିପାରିବେ। ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।